ଜିନ୍ଦାବାଦ। ଭକ୍ତ ଭାଇ ଜିନ୍ଦାବାଦ। ମଞ୍ଜୁ ଅପା ଜିନ୍ଦାବାଦ। ରୀନା ଅପା ଜିନ୍ଦାବାଦ। ଏ ଉଠା ଦୋକାନୀକୁ ଥଇଥାନ କରିବା ଆମର ଦାବି। ଉଠା ଦୋକାନୀମାନଙ୍କୁ ଶୀଘ୍ର ଥଇଥାନ କରିବା ଆମର ଦାବି। ପୌର ପରିଷଦର ମନମାନି ନୀତି ଚଳିବ ନାହିଁ। ଏ ପୌର ପରିଷଦର ମନମାନି ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଆରେ, ରାଜ୍ୟ ରାସ୍ତାର ଲଢ଼େଇ ହବ। ଜାମୁଝାଡ଼ି ଠାରୁ ଧାମରା ରାସ୍ତାର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ଆମର ଦାବି। ଜାମୁଝାଡ଼ି ଠାରୁ ଧାମରା ରାସ୍ତାର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ଆମର ଦାବି।
ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଆରେ, ବାସୁଦେବପୁର କଂଗ୍ରେସ ତାର ଜବାବ ଦବ।
ଜବାବ ଦବ, ଜବାବ ଦବ।
ବାସୁଦେବପୁର କଂଗ୍ରେସ ତାର ଜବାବ ଦବ।
ଜବାବ ଦବ, ଜବାବ ଦବ।
ବାସୁଦେବପୁର ମାଟିର ସଂଗ୍ରାମୀ ନେତା ଅଶୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାସୁଦେବପୁର ମାଟିର ସଂଗ୍ରାମୀ ନେତା ଅଶୋକ
ପୌରପାଳିକାର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଯୁବ କଂଗ୍ରେସ ପକ୍ଷରୁ ପୌର କାର୍ଯ୍ୟାଳୟ ଘେରାଉ। ଆଜି ବାସୁଦେବପୁରରେ ଯୁବ କଂଗ୍ରେସ ପକ୍ଷରୁ ପୌର ପରିଷଦର ବିଭିନ୍ନ ସମସ୍ୟା ନେଇ ଜାତୀୟ କଂଗ୍ରେସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ବାସୁଦେବପୁର ମୁଖ୍ୟ ବଜାର ପରିକ୍ରମା କରି ଶେଷରେ ପୌର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସୂଚନା ଅନୁଯାୟୀ, ସେଠାରେ କଂଗ୍ରେସ କର୍ମୀମାନେ 2 ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ଆବାସର ଅନିୟମିତତା, ଅଧା ଥିବା ରାସ୍ତା କାମର ଶୀଘ୍ର ଆରମ୍ଭ, ରାସନ କାର୍ଡ ଦୁର୍ନୀତି ଏଭଳି ବିଭିନ୍ନ ପ୍ରକାରର ସମସ୍ୟା ନେଇ ପୌର କାର୍ଯ୍ୟାଳୟ ଘେରାଉ କରିଥିଲେ।
ଦୀର୍ଘ ଦିନ ହେବ ବାସୁଦେବପୁରରେ ଜାମୁଝାଡ଼ି ଧାମରା ରାସ୍ତା ଅବ୍ୟବସ୍ଥା ଭିତରେ ପଡ଼ି ରହିଛି। ଷ୍ଟ୍ରିଟ୍ ଲାଇଟ୍ଟା ଜଳୁନି। ବିଭିନ୍ନ ପ୍ରକାର ସମସ୍ୟା ମାନ ଅଛି ବାସୁଦେବପୁରରେ। ଡ୍ରେନେଜ ସମସ୍ୟା ହଉ, ବର୍ଷା ଟୋପେ ହେଲେ ପାଣି ରାସ୍ତା ମଝିରେ ଖେଳୁଛି। ମ୍ୟୁନିସିପାଲିଟି ତରଫରୁ ତା ଉପରେ କୌଣସି ଧ୍ୟାନ ଦିଆଯାଉନି। ବହୁତ କାର୍ଯ୍ୟକ୍ରମ ଅଛି ଯାହାକୁ ମ୍ୟୁନିସିପାଲିଟି ଚାହିଁଲେ କରିପାରିବ, ମାନେ ବସ୍ ଷ୍ଟାଣ୍ଡ ଠାରୁ ଆରମ୍ଭ କରିକି ଶୌଚାଳୟ ପର୍ଯ୍ୟନ୍ତ ସମସ୍ୟା ଅଛି, କିନ୍ତୁ ତାକୁ ମ୍ୟୁନିସିପାଲିଟି କୌଣସି ପ୍ରକାର ଧ୍ୟାନ ଦେଉନି। ସେଥିପାଇଁ ବହୁତ ବାର ଧାରଣା ମଧ୍ୟ ଦିଆହେଇଛି ଯୁବ କଂଗ୍ରେସ ତରଫରୁ, କିନ୍ତୁ ଏହାକୁ କାର୍ଯ୍ୟକାରୀ ନ କରିବାରୁ ଆଜି ବାଧ୍ୟ ହୋଇ କଂଗ୍ରେସ ଦଳ ଓ ଯୁବ କଂଗ୍ରେସ ତରଫରୁ ମ୍ୟୁନିସିପାଲିଟି ଅଫିସ ଘେରାଉ କରାଯିବ ଏବଂ ଚେତାବନୀ ଦିଆଯିବ, ଆଗାମୀ ଦିନରେ କାର୍ଯ୍ୟକ୍ରମ ଯଦି ସେମାନେ ତ୍ୱରାନ୍ୱିତ କରିକି ସମ୍ପୂର୍ଣ୍ଣ ନ କରନ୍ତି, ତାହେଲେ ମ୍ୟୁନିସିପାଲିଟିକୁ ସମ୍ପୂର୍ଣ୍ଣ ଅଚଳ କରିଦେବେ।
ଏଥିପାଇଁ ଆଜି ବାସୁଦେବପୁର କଂଗ୍ରେସ ତରଫରୁ ଏ ଡାକରା ଦିଆଯାଇଛି। ସାଧାରଣ ଲୋକଙ୍କର ନ୍ୟାଯ୍ୟ ଦାବି ହାସଲ ପାଇଁ ଏବଂ ବାସୁଦେବପୁର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଏ ଧାରଣା। ଆମେ ଆଶା କରୁଛୁ, ଆକୁ ପୌର ପ୍ରଶାସନ କର୍ଣ୍ଣପାତ କରି ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ବେଗରେ କରିବ। ଯଦି ନ କରେ, ଆଗାମୀ ଦିନରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ କଂଗ୍ରେସ ଦଳ ଏ କାର୍ଯ୍ୟକ୍ରମ ଚାଲୁ।
ବିଗତ ଦିନରେ ଆମେ ବାସୁଦେବପୁର ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ତହସିଲଦାରଙ୍କଠୁ ଆରମ୍ଭ କରି କାର୍ଯ୍ୟନିର୍ବାହୀ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟକ୍ରମ ସେମାନେ ହାତକୁ ନେଲେ ନାହିଁ। ତେଣୁ ବାଧ୍ୟ ହୋଇ ଆଜି ନଗର ଯୁବ କଂଗ୍ରେସ ତରଫରୁ ଆୟୋଜିତ ମ୍ୟୁନିସିପାଲିଟି ଘେରାଉ କାର୍ଯ୍ୟକ୍ରମରେ ଆମର ନେତା ଶ୍ରୀଯୁକ୍ତ ଅଶୋକ କୁମାର ଦାସଙ୍କ ଆହ୍ୱାନରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁ ଆମେ ଆଜି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ସମସ୍ତ କଥା ଆଲୋଚନା କଲୁ, ତାଙ୍କୁ ଚେତାଇ ଦେଲୁ, ଆଗାମୀ ଦିନରେ ଯଦି ବାସୁଦେବପୁର ଲୋକଙ୍କ ହିତ ଉଦ୍ଦେଶ୍ୟରେ ସେମାନେ କାମ ନ କରନ୍ତି, ଯଦି ବିଜେଡ଼ି ଦଳର ଦଲାଲମାନଙ୍କ କବଳରେ ପଡ଼ି କେବଳ ଦଳୀୟ ଲୋକଙ୍କ ସ୍ୱାର୍ଥରେ ସେମାନେ କାମ କରନ୍ତି, ତାହେଲେ ଆଗାମୀ ଦିନରେ ବାସୁଦେବପୁର ମ୍ୟୁନିସିପାଲିଟିକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦିଆଯିବ।
ଦାବି ଗୁଡ଼ିକ କ'ଣ କ'ଣ ସବୁ ଦାବି ଅଛି?
ଦାବି ଗୁଡ଼ିକ, ମୁଖ୍ୟ ଦାବି ଆମର ଥିଲା ଉଠା ଦୋକାନୀମାନଙ୍କୁ ଥଇଥାନ, ଗରିବ ଲୋକମାନଙ୍କର ଯେଉଁ ରେସନ କାର୍ଡ଼କୁ ବାରମ୍ବାର କାଟି ଦିଆଯାଉଛି, ବିଭିନ୍ନ ଆଳରେ ଗରିବ ଲୋକଙ୍କର ରେସନ କାର୍ଡ଼କୁ କାଟିବା ସେମାନେ ବନ୍ଦ କରନ୍ତୁ। ବାସୁଦେବପୁରର ଯେଉଁ ପ୍ରସିଦ୍ଧ କାଳୀପୂଜାକୁ ଲକ୍ଷ୍ୟ କରି ବିଭିନ୍ନ କଥା ତାଙ୍କୁ ସୂଚେଇ ଦେଇଥିଲୁ। ଆଜି ମାର୍କେଟର ଅବସ୍ଥା କ'ଣ? ଆଜି ମାନେ ଆଲୋକର ପର୍ବ ଦୀପାବଳି, କିନ୍ତୁ ଇଏ ନାଁକୁ ମାତ୍ର। ସିଏ ବାସୁଦେବପୁର ମାନେ ଇତିହାସକୁ ଜାଣିନାହାନ୍ତି। ତେଣୁ ଆଜି ବାସୁଦେବପୁରର ମାର୍କେଟ ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲେ ମଧ୍ୟ ସେମାନଙ୍କ ଦୃଷ୍ଟିଗୋଚର ହେଉନାହିଁ। ବିଭିନ୍ନ ଏପରି ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଜି ଆମେ ମ୍ୟୁନିସିପାଲିଟି ଘେରାଉ କାର୍ଯ୍ୟକ୍ରମ କରୁଛୁ।
ଯୁବ କଂଗ୍ରେସ ନଗର ସଭାପତି ସୁଶାନ୍ତ ମହାକୁଡ଼ଙ୍କ ନେତୃତ୍ୱରେ ପିସିସି ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ, ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ବ୍ଲକ ସଭାପତି ରମେଶ ଚନ୍ଦ୍ର ବଳ, ଯୁବ କଂଗ୍ରେସ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବ୍ରତ ବେହେରା, ମହିଳା କଂଗ୍ରେସ ସଭାପତି ମଞ୍ଜୁଲତା ପଣ୍ଡା, ସୁଦର୍ଶନ ମହାକୁଡ଼, ଅକ୍ଷୟ ବାରିକ, ବାବୁ ବାରିକ, ଚନ୍ଦନ ନାୟକଙ୍କ ସହ କିଛି କାଉନସିଲର, ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ପୌର କାର୍ଯ୍ୟାଳୟ ଘେରାଉ କରିଥିଲେ। ଯୁବ କଂଗ୍ରେସ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ପୌର ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
ଜିନ୍ଦାବାଦ। ମଞ୍ଜୁ ଅପା ଜିନ୍ଦାବାଦ। ରୀନା ଅପା ଜିନ୍ଦାବାଦ। ଏ ଉଠା ଦୋକାନୀକୁ ଥଇଥାନ କରିବା ଆମର ଦାବି। ଉଠା ଦୋକାନୀମାନଙ୍କୁ ଶୀଘ୍ର ଥଇଥାନ କରିବା ଆମର ଦାବି। ପୌର ପରିଷଦର ମନମାନି ନୀତି ଚଳିବ ନାହିଁ। ଏ ପୌର ପରିଷଦର ମନମାନି ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।